ଆପଣମାନେ ଜାଣିଛନ୍ତି, Nabarangpur ଜିଲ୍ଲାର ଏକ ପାରମ୍ପରିକ ବାଲିଯାତ୍ରା, ଯାହାକି ଆମ ପୁରାତନ କାଳରୁ ଏଠାରେ ଏହି ଯାତ୍ରାକୁ ଉତ୍ସବର ସହିତ ମନାଇ ଆସୁଛନ୍ତି ଗ୍ରାମବାସୀ। ଆଜି ବିଭିନ୍ନ ଗ୍ରାମରେ ଏଭଳିଆ ବାଲିଯାତ୍ରା ସବୁ ଏସବୁ ଉତ୍ସବ ହେଇଛି ଏ ବର୍ଷ। ଆଜି ହେଉଛି ଅମଳାଭଟ୍ଟା ଗ୍ରାମର ବାଲିଯାତ୍ରା। ଏହା ପ୍ରତି 3 ବର୍ଷରେ ଥରେ ଏହି ବାଲିଯାତ୍ରା ଉତ୍ସବ ହୁଏ। ଏଠାରେ ଆଜି 3 ବର୍ଷ ପରେ ପୁଣି ଥରେ ଉତ୍ସବ ମୁଖର ହୋଇପାରିଛି ଏହି ଅମଳାଭଟ୍ଟାର ଗ୍ରାମ ଏବଂ ଆମେ ବି ସେଇ ଅମଳାଭଟ୍ଟାବାସୀଙ୍କ ସହିତ ଆମେ ସାମିଲ ହେଇଛୁ ଏହି ଉତ୍ସବରେ। ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ଦୀର୍ଘ 2 ବର୍ଷ କରୋନା ପରେ ପୁନର୍ବାର ଆମେ ସେଇ ଅବସ୍ଥାକୁ ଫେରି ଆସିଛୁ, ଯେଉଁ ଉତ୍ସବର ସହିତ ଏହି ବାଲିଯାତ୍ରାଟି ପାଳନ କରାଯାଉଛି। ଏଠାରେ ବିଭିନ୍ନ ବିଶ୍ୱାସ ରହିଛି ଆଦିବାସୀ ପରମ୍ପରା ଅନୁସାରେ। ଆମ ଏଇଠି ସମସ୍ତ ଦେବୀ ଦେବତା ଏଇ ଅଞ୍ଚଳର ଏଇ ବାଲିଯାତ୍ରାରେ ସାମିଲ ହୁଅନ୍ତି ଏବଂ ବିମାମିବାଣୀଙ୍କର ତାଙ୍କର ଆଜି ବିସର୍ଜନ ହେଉଛି। ତାଙ୍କ ଜନ୍ମଠାରୁ ତାଙ୍କର ଏ ବିସର୍ଜନ ପର୍ଯ୍ୟନ୍ତ ବିଭିନ୍ନ ମାନବ ସମାଜରେ ଯେଉଁଭଳିଆ କାର୍ଯ୍ୟକ୍ରମ ଯେଉଁ ରହିଛି, ଜନ୍ମଠାରୁ ତାଙ୍କର ନାମକରଣ ଠାରୁ ଆରମ୍ଭ କରିକି ତାଙ୍କର ବିବାହ ପର୍ଯ୍ୟନ୍ତ, ସେଇ ଉତ୍ସବ ଗୁଡ଼ାକ ଏହି ବାଲିଯାତ୍ରା ମାଧ୍ୟମରେ ସମସ୍ତ ଦେବୀ ଦେବତାଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଏ। ଆଜି ଏଭଳିଆ କାର୍ଯ୍ୟକ୍ରମ ଏଠାରେ କରାଯାଇଥିଲା ଅମଳାଭଟ୍ଟା ଗ୍ରାମରେ ଏବଂ ଆମେ ସମସ୍ତେ ନିମନ୍ତ୍ରିତ ଥିଲୁ। ଏ ଅଞ୍ଚଳର ସମସ୍ତ ପ୍ରତିନିଧି ଏବଂ ଏହି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏଠାରେ ଉପସ୍ଥିତ ଥିଲେ। ଆଜି ଆମେ ବହୁତ ଖୁସିରେ ଏହି ଉତ୍ସବକୁ ଅନୁଭବ କରୁଥିଲୁ।
ଯାତ୍ରା ଗୋଟେ ଦେଖି ଆସୁଛି ଆଉ ଅମଳାଭଟ୍ଟା ବାଲିଯାତ୍ରା ନିଶ୍ଚିତ ଭାବରେ ପ୍ରତି 3 ବର୍ଷରେ ହୁଏ। ମଝିରେ corona ଲାଗି ବନ୍ଦ ହେଇଥିଲା, ତଥାପି ଏଇ ବର୍ଷ ମହା ଆଡ଼ମ୍ବର ସହକାରେ ବହୁତ ଲୋକର ଜନସମାଗମ ହେଇଛି। ଆମର ସ୍ଥାନୀୟ MLA, ଆମର ସ୍ଥାନୀୟ ସବୁ ରାଜନୈତିକ ନେତାମାନଙ୍କ ମଧ୍ୟ ଏଇଠି ଆସିଛନ୍ତି। ଯେହେତୁ ଏଇଟା ଅମଳାଭଟ୍ଟା ପାଖ ଆଖପାଖର ଅଞ୍ଚଳ, ବହୁତ ଗାଁରୁ ସବୁ ଆସିଛନ୍ତି, ମା ଭଉଣୀ ସମସ୍ତେ। ଏଇଟା ଗୋଟେ ପରମ୍ପରା ରହୁଛି ବାଲିଯାତ୍ରା। ଏଇଟା କୃଷିଭିତ୍ତିକ ପର୍ବ ତଥା ଆମର ସ୍ଥାନୀୟ ସ୍ତରରେ ସମସ୍ତଙ୍କର ଯେମିତି ଭଲ ମଙ୍ଗଳ ରହିବ, ଗୋଟେ ଏକତା ସୂତ୍ରରେ ସମସ୍ତେ ବାନ୍ଧି ହେବା, ଏଇ ପରମ୍ପରା ଏଇ ବାଲିଯାତ୍ରା ରହି ଆସୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଜିର ଏଇ ଅମଳାଭଟ୍ଟା ଗାଁର ବାଲିଯାତ୍ରା କାର୍ଯ୍ୟକ୍ରମ ଠିକ୍ ଭାବରେ ସଫଳ ଭାବରେ ବାହାରି କରି ବଡ଼ ଭବ୍ୟ ପଟୁଆରରେ ଚାଲିଛି। 2 ଦିନ ଧରି ଚାଲିବ। କାଲିକୁ ପୁଣି ଏହାର